ଗୋଡ଼ ମାପିକି ଦେଖିକି କାଟେ।
ତାପରେ ପୁଣି ସେକେଣ୍ଡ ଆଇଲା ଫ୍ରାଏଡ୍ ମୋମୋ ନା କି?
ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତଙ୍କୁ ମୋ ବ୍ଲଗ୍କୁ ଢେର ସାରା welcome. ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଫୁଲ ତୋଳାରୁ। ମୁଁ ଭାବିଲି ଆଜି ବହୁତ ଲେଟ୍ ହେଇଗଲାଣି, ଆକ୍ଚୁଆଲି ଏବେ 7:30 ହେଇଗଲାଣି। ତ 7:30ରେ ଆଉ ଫୁଲ ଥିବ କି ନଥିବ, କାହିଁକିନା ମୁଁ ଟିକେ କାମ ସାରିକି ଆସୁ ଆସୁ ଲେଟ୍ ହେଇଗଲା, ବହୁତ ସାରା ସଫାସଫି କରିବାର ଥିଲା ନା। ତ ଏଇଆ ଭାବିକି ଆସିଲି, କିନ୍ତୁ ଦେଖିଲା ବେଳକୁ ଆଜି ଗଛେ ଫୁଲ ଅଛି। ସବୁବେଳେ ଫୁଲ ନଥାଏ, ଆଜି କିନ୍ତୁ ପ୍ରବଳ ଫୁଲ ଅଛି। କ'ଣ କରିବି, ମୁଁ ଜରି ବି ଆଣିନି, କାହିଁକିନା ମୁଁ ଭାବିଲି ଅଳ୍ପ ଫୁଲ ଥିବ, ହାତରେ ନେଇ ଆସିବି। ଯାହା ବି ହଉ ହାତରେ ଯାହା ଯେତିକି ହେବ ନେଇଯିବା, ଆଉ ଅଳ୍ପ ଟିକେ ନେଇଯିବା। ତ ନାନୀ ଆଉ ଅଂଶୁ ସେପଟେ ଠିଆ ହେଇଛନ୍ତି। ତ କୁଆଡ଼େ ଗଲେ? ଓ, ସେଇଠି ଠିଆ ହେଇଛନ୍ତି। ତ ଚାଲନ୍ତୁ, ମୁଁ ଫୁଲ ତୋଳା ତୋଳି କରିକି ଉପରକୁ ଯାଏ, ଦେନ୍ ଦେଖିବା ଆଜିର ବ୍ଲଗ୍ରେ କ'ଣ ସବୁ ଅଛି। ଟାଇମ୍ ଏଇଠି 8:30 ହେଲାଣି। ହଉ ଅଂଶୁଲ, ଏଇଠି କ'ଣ କରୁଛ? Good morning. ତ ଏଇଠି କ'ଣ କରୁଛୁ? ଖେଳୁଛୁ? ଏଇଠି ରୋଷେଇ ହେବ, ତ ଏଇଠି ବସିକି ଖେଳିବୁ, ଏଇଆ ହେଉଛି କଥା। ହଁ, ଏଇଠି ମୁଁ ଗ୍ୟାସ୍ ବାହାରକୁ ନେଇ ଆସିଛି। ଆକ୍ଚୁଆଲି ଏଇଠି ବସିକି ରୋଷେଇ କରିଦେବି ଏବେ। ଟିଫିନ୍ ବନା ହେବ ନା? ଟିଫିନ୍ ଆଜି କ'ଣ ଅଛି ନାନୀ?
ପରଟା ଘୁଗୁନି।
ପରଟା ଘୁଗୁନି। ତ ପରଟା ପାଇଁ ସେଠି ଗୁଳା ଅଛି। କ'ଣ ହେଉନି କି? ହେଉନି କି? ରୁଟି ନୁହଁ, ପରଟା ହେବ, ପରଟା। ହୁଁ, ତ ନାନୀ ତାଙ୍କ ସେଇଠି ବସି ବେଲିବେ, ମୁଁ ମୋର ଏଇଠି ବସି ସେକିବି। ସେଇଠି ବସି ବେଲିବ, ମୁଁ ଏଇଠି ବସି ସେକିବି। ବଢ଼ିଆ ଲାଗୁଛି ଗ୍ୟାସ୍ ରୋଷେଇ କର ନା, ମନ ଇଚ୍ଛା ଯେଉଁଠି ପାଇବ ସେଇଠି ଟେକିନିବ କର। ଫ୍ୟାନ୍ ବନ୍ଦ କରି ବସିବେ ନା କ'ଣ? ତ ଚାଲନ୍ତୁ, ଏଇଟା ରୋଷେଇବାସ କରିବା। ଆଉ ଆମ ରୋଷେଇ ଘର ଅବସ୍ଥା କିଛି ଏମିତି ଅଛି। ଆଉ ବାକି ଦେଖିପାରୁଥିବେ ବାହାରେ କେତେ ସାରା ଶୁଖିଛି। ତ ମୁଁ ସବୁ ସଫାସଫି କରିକି ଯାଇଥିଲି, ନାନୀ ବି ସଫା କରୁଛନ୍ତି। କେତେ ଗୁଡ଼ିଏ ସବୁ ଏଇଠି ଶୁଖେଇ ଦେଇଛୁ, ଆଉ ଛାତକୁ ନେଲୁନୁ। ହଁ, ଚାଲନ୍ତୁ ରୋଷେଇବାସ କରିବା, ତାପରେ ଦେଖିବା କ'ଣ ହେଇଲୋ। ତୁ ସବୁ ଜାଣିଛୁ? ଆଁ, କହିଥିଲା କ'ଣ ହଉଛି। ଏ ବର୍ଷର ପ୍ରଥମ କୋବି ଆସିଛି ଆମ ଘରକୁ, ଫୁଲକୋବି। ଆଉ ସେ ଏତେ ଛୋଟ ଛୋଟ ହେଇଥିଲା, ମୁଁ ଦେଖେଇ ପାରିଲିନି। ଏଇ ଦେଖିପାରୁଥିବେ, ଏଇଟାରେ ଦେଖିଲେ ଜାଣି ହେଇଯିବ ନା କେଡ଼ି କେଡ଼ି କୋବି ହେଇଥିଲା। ବକଟେ ବକଟେ କୋବି ହେଇଥିଲା। ତିନିଟା ଆସିଥିଲା, ତିନିଟା ଯାକ କଟା ହେଇଛି ଇଏ ନା। ତିନିଟା କାଟିଲଟି, କେତିକି ହେଇଯାଇଛି? ତିନିଟା କୋବି କଟା ହେଇଛି। ଆଉ ଏଠି ପିଆଜ ଗୋଟେ କାଟିଲ। ଆଉ ଏଇଠି ମସଲା ରେଡ଼ି ହେଇଗଲାଣି ବଟା ହେବା ପାଇଁ। ଆଳୁ ଆମର ପୁରା ଗଦେ ପଡ଼ିବ।
ଆମେ ତ କୁକୁର ଖାଆନ୍ତି।
ଅଂଶୁ, ପପି, ଆମେ ସବୁ ଖାଇବୁ। ଏଠି ଭାତ ଫୁଟିଲାଣି।
ଗୋଟେ କଂସା ଦେଇ ଦବୁ, ମୁଁ ଉଠିବ, ମୋ ଗୋଡ଼ ପାଉନି।
ସେ ପନିକିରେ ଗୋଡ଼ ହାଣି ପକେଇଲେଣି, ଦେଖେଇଲ, ଦେଖ ନା କାଇଁ। ପନିକିରେ ଏଇଠି ଗୋଡ଼ ହାଣି ପକେଇଲେଣି। ତୁମେ ପନିକିରେ କେମିତି ଗୋଡ଼ ହାଣିଦେଲ?
ଭାତ ଫୁଟିଲା, ପାଣିଟା ତଳକୁ ବସିଲା, ତାକୁ ମାମା ଦେଖ ଦେଖ।
ତମେ ତାହେଲେ ଏମିତିଆ ସବୁ ରୋଷେଇ କାମ। ହଁ, ଏପଟେ ଭାତ ଉତୁରି ଗଲେ ପନିକିରେ ହାଣି ହେଇଯିବ, ନହେଲେ ପନିକି ଦେଖିବାକୁ ଗଲା ବେଳକୁ ଭାତରେ ପୋଡ଼ି ଯାଇଥିବ। ତୋରି ପାଇଁ ତ ମାମା ପୋଡ଼ି ହେଲାଣି। ମାମା ମରିଗଲେ ତୁ କ'ଣ କରିବୁ କହ? ହଁ, ସେ ଗାଡ଼ିରେ ଖେଳିବ, ତୋର ଆଉ କିଛି ନାହିଁ ନା। ମିଷ୍ଟର ନାନା ତ ଗାଧେଇ ଯାଇଛନ୍ତି, ସେମାନେ ଆସିଲେ ଖାଇବା। ଭାତ ହେଇନଥିବ ସେତେବେଳକୁ ନା, ଖାଇସାରିଲା ପରେ ପରେ ହବ ବୋଧେ। ଉଠିଲ ଟିକେ, ଗୋଡ଼ କଲ ଯାଏ। ତାଙ୍କୁ କଂସା ଫଂସା ଟିକେ ଦେଇଦେବା, କଟାକଟି କରିଦେବି। ଆରେ, ଦିଟା କଂସା କୋଉଠୁ ଆଣିବି?
ଇଏ କଂସା ଗୋଟେ ଦେଖିଲୁ, ରାଇ କାଟିବାକୁ।
ତ କାଟ, ଖାଇସାରିଲେ କାଟିଲେ ହବନି?
ସେ ତ ଆସିନାହାନ୍ତି।
ସେମାନେ ଏବେ ପଳେଇ ଆସିବେ ବା। ଚଲ କାଟ। ଆମର ବାସନ କୁସନ ବି ସବୁ ପୁରା ହେଇଯାଇଛି, ଏତିକି ଦିଟା ନାକ ଅଛି। ସବୁବେଳେ ଖାଲି କାଲି ଚାଲିଛି, ଆଉ ଟିକେ ପ୍ରୋସେସରେ ଅଛି, ଯିବା। ଆଉ ବହୁତ ଲୋକ କିଛି କଥାକୁ ନେଇ କଣ୍ଟ୍ରୋଭର୍ସି କରୁଛନ୍ତି ଏବେ ବି। କ'ଣ କହିବ ନାନୀ ସେମାନଙ୍କୁ?
ସେମାନେ କଣ ଜାଣିପାରନ୍ତି? ଭିଡ଼ିଓ କେହି ଦେଖୁନାହାନ୍ତି, ଖାଲି ସେ
ଯିଏ ଯାହା କହୁଛି କହୁନା, ଆମର କ'ଣ ଅଛି? ଆମର ତ ସବସ୍କ୍ରାଇବର
ଦେଖିଲେ ନା ଜଣା ପଡ଼ନ୍ତା କିଏ କଣ ହଉଛି କି ନ ହଉଛି।
ଆମର ସବସ୍କ୍ରାଇବର ମାନେ ତ ଆମକୁ ସପୋର୍ଟ କରୁଛନ୍ତି, ହଁ ନା ନାଇଁ? ଖାଲି ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି, ଆମେ ସେମାନଙ୍କୁ ଦେଖିକି କିଛି ଡିସିସନ୍ ନଉନୁ।
ଜଣଙ୍କ ମନ ନ ହବ ଭିଡ଼ିଓ ଆସୁନି, ତାକୁ ମୁଁ ବାଧ୍ୟ ଟଣା ଆସେ ଆସେ ନା କଣ?
ହଁ, ଛାଡ଼ିଦିଅ ସେ କଥା, ଆଉ ଡିସ୍କସନ୍ ନାହିଁ। ତ ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି ତାଙ୍କୁ thank you so much.
ବୁଲିବାକୁ।
ତ ତାଙ୍କୁ thank you so much, ଯେଉଁମାନେ ବି ଆମକୁ ସପୋର୍ଟ କରୁଛନ୍ତି। ଆଉ ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି ସେମାନଙ୍କୁ ବି thank you so much, କାରଣ ଆପଣମାନେ
ଅଲଗା ହେଲେ ଫାଇଦା ଉଠେଇ ଇଏ ମଝିରେ ଥାଇକି।
ତ ଠିକ୍ ଅଛି, ଆପଣମାନେ ନେଗେଟିଭ କମେଣ୍ଟ ଦିଅନ୍ତୁ, ଆମେ ସେମିତି ଆଗକୁ ଯାଉଥାଉ। ଆପଣମାନଙ୍କୁ ବି thank you so much. କ'ଣ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ? ଇଏ କୋଉ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଛୁ କିଲୋ?
କୋଉ ମ୍ୟାଡ଼ାମ କଥା ହଉଛି ନା?
ନନା ଯେଉଁ କୁହନ୍ତିନି ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଛି, ସେ ସେଇଟା ବୋଧେ ମନେ ରଖିଛି। କହୁଛି, ମମି, ମୁଁ ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଥିଲି। ମ୍ୟାଡ଼ାମଙ୍କ ସାଙ୍ଗେ କଥା ହେଉଥିଲୁ? କ'ଣ କହିଲେ ମ୍ୟାଡ଼ାମ? ମ୍ୟାଡ଼ାମ କହିଲେ ଆସିବ। କାହିଁ, ତୁ ଆଜି ଛୁଟି ନେଇଛୁ? ଛୁଟିରେ ରହିବୁ ନା ଯିବୁ ଅଫିସ୍? ଯିବୁ? ହଁ, ଯା ଯା, ଆମର ଖାଇବା ପାଇଁ ନାହିଁ, ତୁ ଗଲୁ, ଯା, ବାହା ଯା। ଜବର ହେଇକି ବସୁଛି। ଦୌଡ଼ି ପଳେଇ ଆସିଲା ଯେମିତି ଦେଖିଲା ମୋ ଭିଡ଼ିଓ ଷ୍ଟାର୍ଟ କଲି, ଦୌଡ଼ି ଦୌଡ଼ି ଆସିଛି। ମିଷ୍ଟର ଆଉ ନନା କୁଆଡ଼େ ଯାଇଛନ୍ତି ପୁଅ? ହଁ, ନାଇଁ, ଅଫିସ୍ ଯାଇନାହାନ୍ତି, ମାର୍କେଟ ଯାଇଛନ୍ତି। ଆଉ ଜଣେ କହୁଥିଲେ କି ଆ ବ୍ଲଗ୍ରେ କିଛି ନାହିଁ, ଖାଲି ସବୁବେଳେ ମିଷ୍ଟର ମିଷ୍ଟର ଆଉ ନାନୀ ନାନୀ। ତ କ'ଣ କହିବି, ମୋ ଘର ଲୋକମାନଙ୍କୁ ହିଁ ଦେଖେଇବି ନା। ତ ଏଇଟା ବ୍ଲଗ୍ ମାନେ ମୁଁ ମୋ ଫ୍ୟାମିଲିରେ ଯେତେ ଜଣ ପର୍ସନ୍ ଅଛନ୍ତି ସେମାନଙ୍କୁ ଦେଖେଇବି, ମୁଁ କ'ଣ କରୁଛି ସେସବୁ ଦେଖେଇବି। ନାନୀ ପଢ଼ିଛୁ ଏଠି କମେଣ୍ଟଟା? କାଲି କହିଲି ସବୁବେଳେ ଖାଲି ମିଷ୍ଟର ମିଷ୍ଟର, ନାନୀ ନାନୀ। ନାନୀ ଘରେ ରହୁଛନ୍ତି ତ ମୁଁ ନାନୀ ନାନୀ ହେବି, ମିଷ୍ଟର ମୋ ହଜବେଣ୍ଡ ତ ମିଷ୍ଟର ମିଷ୍ଟର ହେବି। ତ ଆଉ କ'ଣ କହୁଛ, ତମ ନାଁ ସବୁବେଳେ କହିବି ନା କ'ଣ? ମାନେ ମୁଁ ବୁଝିପାରୁନି କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ଆଉ ମୁଁ ଏଗୁଡ଼ା କହିଲି ନା, ସମସ୍ତେ କହିବେ ତମେ ନିଜେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛ, ତମେ ନିଜେ କଣ୍ଟ୍ରୋଭର୍ସି କ୍ରିଏଟ୍ କରୁଛ। ମୁଁ କ'ଣ କଣ୍ଟ୍ରୋଭର୍ସି କ୍ରିଏଟ୍ କଲି? ମୋ ଫ୍ୟାମିଲିରେ ଯାହା ହେଉଛି ମୁଁ ସେଇଟା ଦେଖାଉଛି। ମୋର ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ତୁମର ହେଉଛି କ'ଣ ପାଇଁ? ଆଉ ଯଦି ବି ତୁମକୁ ପ୍ରୋବ୍ଲେମ୍ ହେଉଛି, ମୋ ବ୍ଲଗ୍ ତୁମକୁ ଭଲ ଲାଗୁନି, ପୁରା ଫାଲତୁ ଲାଗୁଛି, ଆଉ ଜଣେ ଜଣେ ଲେଖିଛନ୍ତି ପୁରା ଫାଲତୁ, ପୁରା ବେକାର, ତ ଦେଖନି ନା। ମୁଁ ତୁମକୁ ଥୋଡ଼ି ନା ବାଧ୍ୟ କରୁଛି ଦେଖ ଦେଖ ଦେଖ, ମୁଁ ତ କହୁନି କାହାକୁ। ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯାହାକୁ ଭଲ ଲାଗୁନି ନ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ବହୁତ ସାରା ସବସ୍କ୍ରାଇବର୍ ଏମିତି ଅଛନ୍ତି ଯେଉଁମାନେ କି ବହୁତ ପସନ୍ଦ କରନ୍ତି ମୋ ବ୍ଲଗ୍କୁ। ମୁଁ ଦିନେ ବି ଯଦି ବ୍ଲଗ୍ ଡେରି କରିଦିଏ ନା, ସେମାନେ ବହୁତ ସାରା କମେଣ୍ଟ କରନ୍ତି ମୋତେ ଆସିକି, ଇନଷ୍ଟାରେ ମେସେଜେସ୍ କରନ୍ତି। ତ ତାଙ୍କ ଭଲ ପାଇବା ମୋତେ ଦରକାର, ଆପଣମାନଙ୍କ ହେଟ୍ ତ ମୋର ବିଲକୁଲ ଦରକାର ନାହିଁ। ଯଦି ବି ଦେଉଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆକ୍ସେପ୍ଟ କରୁଛି ଆପଣମାନଙ୍କ ହେଟ୍ ଗୁଡ଼ା ବି, କିନ୍ତୁ ମୁଁ ସବୁବେଳେ ମିଷ୍ଟର ମିଷ୍ଟର, ନାନୀ ନାନୀ ହେବି। ତ ଯାହାର ଅସୁବିଧା ଅଛି ସେମାନେ ପ୍ଲିଜ୍ ଦେଖନ୍ତୁନି। ତ ଆଜି ଆମର ହଠାତ୍ ପ୍ଲାନିଂ ହେଇଗଲା ବାହାରକୁ ଟିକେ ବୁଲିବାକୁ ଯିବା। ତ ସନ୍ଧ୍ୟା ଟାଇମ୍ରେ ବୁଲିବାକୁ ଯିବା ମାନେ ତ ଖାଇବାଟା ନିହାତି। ତ ଖାଇବା ପିଇବା, ବୁଲିବା, ଦେଖିବା କ'ଣ ସବୁ ହେଉଛି ଆଜି। ତ ଏଇଠି ଗୁପଚୁପ୍ ଖାଇଦେବା। ପୁରା ସାଇଡ଼୍ରେ ଅଛି ନା, ରୋଡ଼ ସାଇଡ଼୍ରେ ଏଇଟା। ଏଠି ଛାଣିଲା ଭିତରେ ଦେଇ ଦେଇଥାନ୍ତେ ସେପଟେ ନେଇ।
ହଁ, ଯାଉନ, ଆଗେ ଦେଇ ଦେଇ ପଳେଇ ଆସିବ।
ତୁମେ ଏଇଠି ଥିବ, ଦେଇ ଆସିବୁ। ହଉ, ତ ଆମେ ଏଇଠି ମୋମୋ ରେଡ଼ି ହେଲା ଭିତରେ ଆମେ ଟିକେ ସୁନା ଦୋକାନରୁ ପଳେଇ ଆସିବୁ। କିଛି ଜିନିଷ ଝାଳିବାର ଅଛି, ତ ଝଳେଇ କରି ନେଇ ଆସୁ, ଆଉ ଆସିଲେ ଖାଇବା ମୋମୋଜ। ପାଉଁଜିଟା ଟିକେ କାଟି ଦେଇଥାନ୍ତେ। ପାଉଁଜିଟା ଯେତିକି ଛିଡ଼ୁଛି ସେତିକି କାଟିବେ ନା କିଛି କାଟିବେ?
ତୋ ଗୋଡ଼ ମାପିକି ଦେଖିକି କାଟେ। ବୋଲ ହନୁମାନ।
ଅଂଶୁ। ହେଇଯିବ ନା?
ହଁ।
ଆଉ ଟିକେ ଟିକେ କାଟିଦଉଛି।
ହଉ।
ନା।
ବନ୍ଦ କରିଦେଉଛି।
ହଁ।
ତିନିଟା ଗୋଟେ ଅଛି, ଫ୍ରାଇଟା ମାରିଦିଅନ୍ତୁ।
ନନାଙ୍କ ତମର ଖାଅ ଫ୍ରାଏଟା।
ତାପରେ ପୁଣି ସେକେଣ୍ଡ ଆଇଲା ଫ୍ରାଏଡ଼ ମୋମୋ ନା କି? ରାଗ ହେଉଛି? ମୁଁ ଟିକେ ଟେଷ୍ଟ କରେ, ମୁଁ କେବେ ଫ୍ରାଏଡ଼ ମୋମୋ ଖାଇନି, ଆଜି ଫାଷ୍ଟ।
ବର୍ତ୍ତମାନ ଟାଇମ୍ 9ଟା ବାଜିବାକୁ ଯାଉଛି, 8:45 ହେଲାଣି। ତ ଆମେ ବୁଲାବୁଲି କରିକି ଅଧଘଣ୍ଟା ହେବ ଜଷ୍ଟ ଆସିଲୁ, କିଣାକିଣି ବି କଲୁ। ଆଉ କ'ଣ ସବୁ କିଣିଛି କାଲି ଆପଣମାନଙ୍କୁ ଦେଖେଇବି, ଆଜି ଆଉ ପେସେନ୍ସ ନାହିଁ ଦେଖେଇବା ପାଇଁ। କିନ୍ତୁ ଗୋଟେ ଜିନିଷ ଦେଖେଇବି। ମୁଁ ସୁନା ଦୋକାନରୁ ଏଇ କ୍ରିଷ୍ଟାଲ ମାଳିଟା କିଣିଲି। ଦେଖିପାରୁଥିବେ, ନାଲି ଥିଲା ଆଉ ନେଳି ଥିଲା, କିନ୍ତୁ ଏଇଟା ସମସ୍ତଙ୍କୁ ପସନ୍ଦ ହେଲା, ତ ମୁଁ ଏଇଟା ନେଇ ଆସିଲି ହ୍ୱାଇଟ୍ର, ଆଉ ସୁନା ଲକେଟ୍ ତା ସହିତ ପକେଇ ପିନ୍ଧିଛି। ତ କହିବେ ଏଇଟା କେମିତି ଲାଗୁଛି। ଆକ୍ଚୁଆଲି ମଙ୍ଗଳସୂତ୍ରଟା ପକାଏ ସବୁବେଳେ, ବଟ୍ କାହିଁକି କେଜାଣି ଇଚ୍ଛା ହେଲା ଟିକେ କ୍ରିଷ୍ଟାଲ ମାଳି ପିନ୍ଧିବା ପାଇଁ, ତ ଆଣିଲି। ଆକ୍ଚୁଆଲି ମୁଁ ଗୋଟେ ବ୍ଲାକ୍ କି ରେଡ଼୍ ଆଣିବାକୁ ଚାହୁଁଥିଲି, ସମସ୍ତଙ୍କୁ ଯେହେତୁ ଏଇଟା ଭଲ ଲାଗିଲା ତ ମୁଁ ଏଇଟା ନେଇ ଆସିଲି। ତ କହିବେ କେମିତି ଲାଗୁଛି ମାଳିଟା ଆଉ କେତେ ଟଙ୍କା ନେଇଥିବ, ଆପଣମାନେ ଗେସ୍ କରୁଛନ୍ତି କହିବେ। ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ଯଦି ଗେସ୍ ପାଖାପାଖି ଲଗେଇ ପାରିଲେ ତ ମୁଁ କହିବି। ସୁନା ଦୋକାନରୁ ଆଣିଛି କ୍ରିଷ୍ଟାଲ ମାଳିଟା, ସୂତାରେ ଗୁନ୍ଥା ହେଇଛି, ଏଇଟା ରୂପା ନୁହେଁ। ତ ଏମିତି କଥା। ଆଉ ଖାଇବା ପିଇବା ପୁରା ଧୁମ୍ ହେଇଗଲା। ଗୁପଚୁପ୍ ପୁରା ନାଦିକି ଖାଇଦେଲୁ ପେଟେ। ନାନୀଙ୍କର ମୋର ତ ସବୁବେଳେ ଗୁପଚୁପ୍ ପୁରା ହାଏଷ୍ଟ ଖାଉ। ଆଉ ମିଷ୍ଟର ନନା ଅଳ୍ପ ଅଳ୍ପ ହିଁ ଖାଆନ୍ତି, ସେମାନେ ଏତେ ଖାଇପାରନ୍ତିନି। ସେମାନେ ହାଏଷ୍ଟ ଖାଆନ୍ତି 20 ନହେଲେ 30, ତାଠୁ ଅଧିକ ଆଉ ସେମାନେ ଖାଇପାରିବେନି। ଆମେ କିନ୍ତୁ ତାଠୁ ଆଉ 10-20 ଟଙ୍କା ଏକ୍ସଟ୍ରା ଖାଉ। ତ ଆମେ ଏମିତି ଗୁପଚୁପ୍ ଖାଇ ନେଇଥିଲୁ। ତାପରେ ଆପଣମାନେ ତ ଦେଖିଲେ, ମୋମୋସ୍ ଖାଇଲୁ। ଫାଷ୍ଟ ଷ୍ଟିକ୍ ମୋମୋସ୍ ଆଉ ଫ୍ରାଏଡ଼୍ ମୋମୋସ୍ ମଗେଇଲୁ। ଖାଇସାରିଲା ବେଳକୁ ଆହୁରି ଇଚ୍ଛା ହେଲା। ତାପରେ ସମସ୍ତେ ଡିସାଇଡ଼୍ କଲେ କି ରାତିରେ ଆଉ ଘରେ ଖାଇବାନି। ତ ରାତିରେ ଆଉ ଘରେ ଖାଇବାନି ବୋଲି ନାନୀଙ୍କର ମୋର ଆଉ ଗୋଟେ ଲେଖା ପ୍ଲେଟ୍ ଖାଇଦେଲୁ ଫ୍ରାଏଡ଼୍ ମୋମୋରୁ। ତ ଏମିତି ମୋମୋସ୍ ଖାଇ ପେଟ ଫୁଲ୍। ଆଉ ଆସିଲା ବେଳକୁ କ୍ଷୀର ଫିର ଆଣିବାକୁ ନନା ଗଲେ, ତ ସେଠୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛନ୍ତି ଚାରିଟା, ସ୍ପାଇସ୍ ଅପ୍। ଯାହା ଖାଇଥିବେ ହାକୁଡ଼ି ଫାକୁଡ଼ି ବାହାରିକି ସବୁ ଗ୍ୟାସ୍ ବାହାରିଯିବ, ଏଇଭଳିଆ ଜିନିଷଟା। ସ୍ପାଇସ୍ ଅପ୍ ବି ନେଇ ଆସିଛନ୍ତି, ତାକୁ ପିଇଦେବୁ। ଆଉ ରାତିରେ ରୋଷେଇବାସ କିଛି ନାହିଁ, ଖାଇବା ପିଇବା କିଛି ନାହିଁ, ପୁରା ଫୁଲି ରେଷ୍ଟ। ମୁଁ ଏ ଭିଡ଼ିଓ ବନେଇ ସାରିଲା ପରେ ଯାଇ ଏଡ଼ିଟ୍ କରିବି, ତାକୁ ପୋଷ୍ଟ ଫୋଷ୍ଟ କରି ଯାହା ସବୁ ମୋ ଭିଡ଼ିଓ କାମ ଗୁଡ଼ା କରିଦେବି। ଆଉ ମୋ କଥାରୁ ଜାଣିପାରୁଥିବେ ମୋତେ କେତେ ଜୋର ମାନ୍ଦା ଲାଗିଲାଣି, ମୋତେ ନିଦ ଲାଗିଲାଣି ପ୍ରବଳ ଜୋରେ। ଦେଖିବା, କାମ ସରିଲେ ହିଁ ଶୋଇବି। କାମ ନ ସରିବା ନିଦ ହେବନି ଟୋଟାଲ୍, ମାନେ ନିଦ ଲାଗିଲେ ବି ମୁଁ ଶୋଇପାରିବିନି। ଆଉ ଆଜି ହେଉଛି ଜଣଙ୍କର ବର୍ଥଡ଼େ, ମାନେ ବର୍ତ୍ତମାନ ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ଆଜି କରେଣ୍ଟ ଡେରେ। ତ ଏଇଟା ମୁଁ ପୂର୍ବ ଦିନ ବନାଉଛି, କିନ୍ତୁ ଆଜି ହେଉଛି ଜଣଙ୍କର ବର୍ଥଡ଼େ। ମୋ ସବସ୍କ୍ରାଇବର ଯିଏ, ତାଙ୍କର ପୁତୁରାଙ୍କର ବର୍ଥଡ଼େ। ତାଙ୍କ ନାଁ ହେଉଛି ଆଦିତ୍ୟ ଦେହୁରୀ। ତ happy birthday to you, Aditya. ତମେ ବହୁତ ବଡ଼ ମଣିଷ ହୁଅ, ଭଗବାନ ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। ତୁମେ ବହୁତ ଖୁସିରେ ରୁହ, ଭଲରେ ରୁହ, ଭଲ ପାଠ ପଢ଼, ଭଲ ଜବ୍ କର, ତୁମ ବଢ଼ିଆ କ୍ୟାରିୟରଟା ହଉ। ବାସ୍, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି। ତ ଆଜିର ଦିନଟା ତୁମର ପୁରା ବଢ଼ିଆ ସେ କଟୁ, ବ୍ୟୁଟିଫୁଲି କାଟ, ଏନ୍ଜୟ କର ଆଉ ଭଲସେ ପାଠ ପଢ଼, ମନ ଦେଇକି ପାଠ ପଢ଼, କାରଣ ଆଜିର ଦୁନିଆର ପାଠ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏମିତି କଥା। ଆଉ ଆଜିର ବ୍ଲଗ୍ରେ ତ ଆଉ କିଛି ନାହିଁ, କାରଣ ଆଉ କିଛି କାମ ହିଁ ନାହିଁ, ଖାଇବା ପିଇବା ନାହିଁ। ଏବେ ଯିବା ବ୍ଲଗ୍ ଏଡ଼ିଟ୍ କରିବା। ତାହେଲେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye.